ଆମେ ଜଗନ୍ନାଥ ପରିକ୍ରମାରେ ସବୁ ମହିଳାମାନେ ଆମେ ଏଥିରେ ବାହାରିକିରି ଜଗନ୍ନାଥ ପରିକ୍ରମା କଲୁ। ସକାଳୁ 9ଟାରୁ 3ଟା 3:30 ପର୍ଯ୍ୟନ୍ତ ଆମ ଜଗନ୍ନାଥ ମହାପ୍ରଭୁଙ୍କୁ ଧରିକି ସବୁ ୱାର୍ଡ଼ ପୁରା କଭର କଲୁ, ସେଠି ବୁଲିଲୁ। ତାପରେ ସେଠି ଭୋଗ ଯାହା ଅନ୍ନ ପ୍ରସାଦ ଯାହା କହିଲା ଖାଇକି ଆସିଲୁ ସମସ୍ତେ ଆମେ ଏଇଟା। ତାପରେ ଆମକୁ କହିଲେ କି ଆମ ଏଇ ଯେଉଁ ମହିଳାମାନେ ଏଠି ଅଛନ୍ତି, ଜଗନ୍ନାଥ ପରିକ୍ରମାରେ ଅଛନ୍ତି, ସମସ୍ତଙ୍କୁ ନିଆଯିବ ପୁରୀ ବୁଲିବା ପାଇଁ କହିଲେ। ଆମକୁ ଗୋଟେ ଆଶ୍ୱାସନା ଦେଲେ ଆମକୁ ଗୋଟେ। ତାପରେ କହିଲେ ଠିକ୍ ଅଛି। ତାପରେ ଆମେ କହିଲୁ ଠିକ୍ ଅଛି। ଆଉ ସେମାନେ ଆମକୁ ଗୋଟେ ଫର୍ମ ଦେଲେ, ଏ ଫର୍ମଟାକୁ ଆପଣ ଜେରକ୍ସ କରିକି ସମସ୍ତଙ୍କୁ ଆଧାର କାର୍ଡ଼, ମୋବାଇଲ ନମ୍ବର, ଠିକଣା ଦେଇକି ଆମକୁ ଦେବ କହିଲେ। ଆମେ ସେଟା ବି କ'ଣ କଲୁ, ସମସ୍ତେ ଫିଲ୍ଅପ୍ କଲୁ। ୱାର୍ଡ଼ରୁ ସମସ୍ତେ ବାହାର କରିକି ଆମେ 10ଟା 15ଟା ଲେଡ଼ିସ୍ ଆମେ ବାହାର କରିକି ଯେଉଁମାନେ ଥିଲୁ, ଯେଉଁମାନେ ପରିକ୍ରମାରେ ଥିଲୁ, ତାରମାନେ ସମସ୍ତେ ନେଇକି ଦେଲୁ। ଆମେ ୱାର୍ଡ଼ ଅଫିସରକୁ ଦେଲୁ। ୱାର୍ଡ଼ ଅଫିସର ନେଇକିରି ତାଙ୍କ ଯିଏ ଆଡ଼ିସନାଲ୍ କମିଶନର ଅଛନ୍ତି କେରକେଟା ବାବୁ, ତାଙ୍କୁ ନେଇକି ସେ ଦେଲେ ହେଲା। ତାପରେ ସେଟା ସେ ହଁ ବୋଲେ। ତାକୁ ଆମକୁ ଲାଷ୍ଟ ମୋମେଣ୍ଟ ଆମକୁ କିଛି ମେସେଜ ବି ଆସିଲାନି। ଯଦି ଦେଖିଲେ ଆଜି 2 ଦିନ ହେଲା ଜାଣିଲୁ ଆମେ କି ସବୁ ମାନେ ଫାଇନାଲ୍ ହେଇଗଲାଣି, ଆମକୁ କିଛି ମେସେଜ ଆସିନି। ତାପରେ ଆମେ ଯାଇକିରି କହିଲୁ ଆମ କମିଶନର ପାଖକୁ ଯେତେବେଳେ ଗଲୁ ଆମେ, ସେ କହିଲେ କି ନାଇଁ, ତମମାନଙ୍କୁ ସବୁ ନିଆଯିବନି କହିଲେ ସେମାନେ। ମୁଁ କାହିଁକି ସାର୍ ନିଆଯିବନି? ନା, ଆପଣଙ୍କ ମନେ ମନେ ସେଟା ହେବନି, ଆମେ ଚୁଜ୍ କରିବୁ। ମୁଁ କହିଲି ଆମର ତ ଆପଣ ତ ଆମର ୱାର୍ଡ଼ ନୁହନ୍ତି, ଆପଣ ଆପଣ ୱାର୍ଡ଼ ଚିହ୍ନିଲେ କେମିତି କାହାକୁ ତାକୁ ନେବେ? ନା, ସେଇଟା ଆମର ପର୍ସନାଲ ମ୍ୟାଟର, ସେଟା ଆମର ପର୍ସନାଲ ମ୍ୟାଟର, ଆଉ ସେଟା ଆମେ ଯାହାକୁ ଚାହିଁବୁ ତାକୁ ନେବୁ, ତ ଆପଣଙ୍କ ଇଚ୍ଛାରେ।
ନେଇକି ଯାଇସାରିଲେଣି ସେମାନେ?
ନେଇକି ଅଲରେଡ଼ି ତାଙ୍କର ଲିଷ୍ଟ ବି ହେଇସାରିଲାଣି, ସମସ୍ତଙ୍କୁ ତାଙ୍କ ମେସେଜ ବି ଗଲାଣି, ସେମାନେ ପ୍ୟାକିଂ ବି ତାଙ୍କ ସରିଲାଣି, ସେମାନେ ଆଜି 6ଟାରେ ସେମାନେ ଯାଉଛନ୍ତି।
ଯାଉଛନ୍ତି ଯେ ସଖୀ ଗ୍ରୁପରୁ ୱାର୍ଡ଼ରୁ
ସେମାନେ ନାଇଁ, କିଛି ଆମ କହିଲେ କି ଆମ ଲେଡ଼ିଜ୍ ମାନଙ୍କୁ 10ଟାରୁ 12 ନିଆଯିବ କହିଲେ, ବାକି ଅନ୍ୟ ଅଫିସର ମାନେ ଅଛନ୍ତି। ଆମେ କହିଲୁ ଠିକ୍, ଓକେ ଆମେ କହିଲୁ।
ସେ ଯେଉଁ ଟଙ୍କା ୱାର୍ଡ଼କୁ 5 ଲକ୍ଷ ନା 3 ଲକ୍ଷ ଆସିଥିଲା?
ନାଇଁ, 5 ଲକ୍ଷ ଟଙ୍କା ଆଣିଥିଲେ। ଏଇଟା ୱାର୍ଡ଼ରେ ସମସ୍ତେ ଏଇ ଅଫିସର ମାନେ ଇନଭଲ୍ଭ ଅଛନ୍ତି,
5 ଲକ୍ଷ ଟଙ୍କା କ'ଣ ହେଲା ସେ 5 ଲକ୍ଷ ଟଙ୍କା?
କିଛି ତାର ହିସାବ ନାହିଁ।
ହଁ,
ଯାହାକୁ ଆମେ ପଚାରୁଛୁ 5 ଲକ୍ଷ ଟଙ୍କା କ'ଣ ଗଲା, ୱାର୍ଡ଼ ଅଫିସକୁ ଆସିଲା କ'ଣ, କୁଆଡ଼େ ଗଲା ସେଟା? ସେଟା କହିଲା ଆମେ କିଛି ଜାଣିନୁ କହିଲା। ଯାହା କହିବେ ସେମାନେ ଆମେ କିଛି ଜାଣିନୁ କହିବେ। ସେ ଟଙ୍କା ଗଲା କୁଆଡ଼େ? ପ୍ରତିବାର ଗୋଟେ ଅର୍ଥ।
5 ଲକ୍ଷ ଟଙ୍କା ଆସିଥିଲା।
ହଁ, 5 ଲକ୍ଷ ଟଙ୍କା ଆସିଥିଲା ସେଟା।
ଆପଣଙ୍କର କେତେ ଟଙ୍କା ଲେଖା ଦିଆଗଲା ଯେଉଁ କାମ କରିବା ପାଇଁ ସବୁ?
କି ଏକ ଟଙ୍କା ଦିଆ ହେଇନି ଆମକୁ। କି ଜାଣେ ସେଟା ସେ ଅଫିସର ମାନେ ଯାଇଥିବେ ସେଥିରେ। ଏଥିରେ କମିଶନର ବି ସାମିଲ ଅଛନ୍ତି, ଡେପୁଟି କମିଶନର ବି ଚାଲିଛି, ଆଡିସନାଲ କମିଶନର, ଏମାନେ ସମସ୍ତେ ଗୋଟେ ଗେମ୍ବଲର ଗୋଟେ କହିକି ଗୋଟେ ବାସ୍ ବାସ୍ ବାସ୍।
ଗ୍ୟାମ୍ବଲିଂ। ହଁ।
କାହାକୁ ଏକ ଟଙ୍କା ଦିଆ ନାହିଁ। ଯୋଉ ଚାଉଳ ମାନେ କଲେକ୍ସନ କରାଯାଇଥିଲା ସେଇଟା ହେଉଛି ଆଡିସନାଲ ଯୋଉ କମିଶନର ଅଛନ୍ତି, ରାତି 10ଟାରେ ଗାଡ଼ି ନେଇକିରି ପୁରୁଣା ଅଫିସରୁ ଗାଡ଼ିରେ ଚାଉଳ ପ୍ୟାକେଟ ଭରିକିରି ସେମାନେ ନିଜେ ୟୁଜ୍ କରୁଛନ୍ତି ସେଟା। ଆମେ ସେଟା ବି ଖବର ପାଇଲୁ ସାର୍।